ଖୋଲାଖୋଲି ଭାବରେ ବିଜେପି ଠାରୁ ଦୂରେଇ ଯାଇ ବିଜେଡ଼ି ଆଉ କଂଗ୍ରେସ ସାମୟିକ ଭାବରେ ଏକାଠି ହେଇଥିଲେ କି ଭବିଷ୍ୟତରେ ଏକାଠି ହେବେ, ସେ ବିଷୟ ଆଗାମୀ ଦିନରେ ଜଣାପଡ଼ିବ। ଏବେଠୁ ଆକଳନ କରିବା। କିନ୍ତୁ ଏଭଳି ପରିସ୍ଥିତିରେ କାହାକୁ ବିଶ୍ୱାସ କରିବା ସମ୍ଭବ ହେଉନାହିଁ। କିଏ ବା ଅଛି କେଉଁ ମତେ ଜାଣିବା ଭାରି କଷ୍ଟ। ପ୍ରଥମ ଅସ୍ମିତା ଥିଲା ଏମ୍ଏଲ୍ଏ ମାନଙ୍କୁ ବାଇଗଣ ପରିବା ଭଳି ବିକ୍ରିଯୋଗ୍ୟ ବୋଲି ଯେଉଁ ଭାବୁଛନ୍ତି, ଯେଉଁମାନେ ଭାବୁଛନ୍ତି ସେମାନେ ମଧ୍ୟ ଅସ୍ମିତାର ବିରୋଧୀ। ଆଉ ଯେଉଁମାନେ ଏହାର ଶିକାର ହେଲେ, ନିଜକୁ ନିଜେ ପଚାରିଲେ ନାହିଁ, ସେମାନେ ମଧ୍ୟ ଏ ବିଷୟରେ ଆଉ କିଛି କହିବା ପାଇଁ ତାଙ୍କ ଜିଭରେ ହାଡ଼ ନାହିଁ।
ଯେ ସମସ୍ତେ ସମସ୍ତେ କ'ଣ ବିକ୍ରି ହେଇଛନ୍ତି?
ନମ୍ବର ବିକ୍ରି ତାଙ୍କ ଭିତରେ ତ କିଏ କେତେବେଳେ ବିକ୍ରି ହେଇଛି, ତାଙ୍କ ଭିତରେ ତ ବିକ୍ରି ହେଇଛନ୍ତି। ଯଦି ଦଳ ବିରୁଦ୍ଧରେ ଭୋଟ ଦେବାର ଥିଲା, ସେ ଆଗରୁ ଖୋଲାଖୋଲି କହିପାରିଥାନ୍ତେ। କିନ୍ତୁ ଯଦି ଦେଲେ, ସାହସ କରି ଦେଇଛନ୍ତି, ଦଳ ମଧ୍ୟ ତାଙ୍କୁ ନିଲମ୍ବିତ କରିସାରିଲାଣି। ତେଣୁ ସେ ପରେ ଚାପ୍ଟର ସରିଯାଇଛି। କିନ୍ତୁ ବିଧାୟକମାନଙ୍କୁ ଯେଉଁ ଦୃଷ୍ଟିରେ ଦେଖାଯାଉଛି, ସେ ମୋ ସପକ୍ଷରେ ଭୋଟ ଦେଇପାରେ, ଅନ୍ୟ ଦଳର ହେଇଥିଲେ ମଧ୍ୟ। କ'ଣ ପାଇଁ ଭୋଟ ଦେବ ତା ଭିନ୍ନ କଥା, କିନ୍ତୁ ଦେଇପାରେ ବୋଲି ଭାବୁଛି ଯେ ସେ ମଧ୍ୟ କମ୍ ଦୋଷୀ ନୁହେଁ। ଦ୍ୱିତୀୟ କଥା ହେଲା, ନବୀନ ବାବୁ ବହୁତ ଦିନରୁ ଦଳ ଭିତରେ ଶୃଙ୍ଖଳା ରଖିବା ପାଇଁ ବହୁତ କାର୍ଯ୍ୟକ୍ରମ ଗ୍ରହଣ କଲେ। ଆମେ ସବୁ ବହୁତ ଚିତ୍ର ଦେଖିଲୁ। ନବୀନ ନିବାସରେ ପ୍ରଥମ ଥର ପାଇଁ ଏତେ ଗୁଡ଼ିଏ ଏମ୍ଏଲ୍ଏ ଲୁଙ୍ଗି ପିନ୍ଧି ରାତ୍ରି ଯାପନ କଲେ। ଇଏ ଗୋଟେ ଭଲ ଦୃଶ୍ୟ, କିନ୍ତୁ ଏ ଦୃଶ୍ୟ 24 ବର୍ଷ ଭିତରେ ଆମେ କେହି ଦେଖିନଥିଲୁ। ଏବଂ ସେ ମଧ୍ୟ ମୂଳରୁ ଦଳରେ ଶୃଙ୍ଖଳା ରକ୍ଷା କରିବା ପାଇଁ ନିଲମ୍ବିତ କରିଥିଲେ ସନା ମହାକୁଡ଼ଙ୍କୁ ଏବଂ ଅରବିନ୍ଦ ବାବୁ। ବିଜେଡ଼ି ଦଳ ନିର୍ବାଚନ ପରେ ପରେ 51 ଜଣ ଥିଲେ। ଆଜି ଯଦି ଠିକ୍ ଭାବରେ ବିଚାର କରାଯିବ, ସେ 51ଟା ନୂଆପଡ଼ା ପରେ 50 ହେଲା, 50ଟା କିଛି ଦିନ ପରେ 48 ହେଲା, 48ଟା ଆଜି ଯଦି ଯେଉଁମାନେ ଭୋଟ୍ ଦେଇନାହାନ୍ତି ତାଙ୍କୁ ଦଳର ବାହାର ବୋଲି ବିଚାର କରାଯିବ, ତାହେଲେ 42 ହେଲା। ଆପଣ 51କୁ ଲୋକ ଆପଣଙ୍କୁ 51ଟା କରିଥିଲେ, ଆପଣ ଏଭଳି ଇତିମଧ୍ୟରେ 51କୁ ସମ୍ଭାଳି ପାରିନାହାନ୍ତି, ବର୍ତ୍ତମାନ ଆସିଲେଣି 42କୁ। 51ରୁ 42 ଗଲା କେତେ? 9 ରହିଲା। 51ରୁ 9 କେତେ? ପାଖାପାଖି 19-20%, 19% ଆପଣଙ୍କର ଅବକ୍ଷୟ ଘଟିଛି। ଧୀରେ ଧୀରେ ଘଟିବ ଆଉ ବ୍ୟସ୍ତ ହେବାର କ'ଣ ଅଛି?
ତେଣୁ ଆଜ୍ଞା, ସେଇମାନେ ହିଁ ନୂଆ ଦଳର ନିଅଁ ପକାଇବେ ଯେଉଁମାନେ ଏଠି ଅସନ୍ତୋଷ ହେଉଛନ୍ତି?
କିଏ କୌଣସି ନିର୍ବାଚିତ ଏମ୍ଏଲ୍ଏ ଦଳର ନିଅଁ ପକାନ୍ତି ନାହିଁ। ନିର୍ବାଚିତ
ବରିଷ୍ଠ ପକାଇବେ ଆପଣ?
ସାଧାରଣ ଲୋକମାନେ ଚାହିଁଲେ ଦଳର ନିଅଁ ପଡ଼ିବ। ତେଣୁ ଏସବୁ ପ୍ରକ୍ରିୟା ଚାଲେ, ଆଜି ନୂଆକରି ହେଉନାହିଁ। ଦିଲ୍ଲୀପ ବାବୁ ଇତିହାସକୁ ରିପିଟ୍ କଲେ, ୱାର୍ଲଡ଼ କପ୍ ଜିତିଲା ଭଳିଆ ହିଷ୍ଟ୍ରି ରିପିଟ୍। ତେଣୁ ଦ୍ୱିତୀୟ ଥର ପାଇଁ ମଧ୍ୟ ଏଇଭଳି କ୍ରସ୍ ଭୋଟିଂରେ ସେ ଜିତିଲେ। କିନ୍ତୁ ଏଭଳି ଜିତିବାଟା ଗୋଟେ ଗୌରବର କଥା ନୁହେଁ, ଏକଥା ମୁଁ କହିବାକୁ ଚାହେଁ।